ଝାରପଡ଼ା ଜେଲ୍ ବାଲା, ଜଟଣୀ ଥାନା ବାଲା ଏଥିରେ ସମ୍ପୃକ୍ତ।
କ'ଣ ହେଇଥିଲା ଘଟଣା?
ଘଟଣା କ'ଣ ହେଇଥିଲା ଆମେ ଜାଣିନୁ। ତାକୁ ଜଟଣୀ ପୋଲିସ ଆରେଷ୍ଟ କଲା ବୁଧବାର ଦିନ। ବୁଧବାର ଆରେଷ୍ଟ କରିଛି, ଗୁରୁବାର ତାକୁ ଫରୱାର୍ଡ଼ କରିଛି। କିନ୍ତୁ ଫରୱାର୍ଡ଼ କଲା ପରେ ଗତକାଲି ରାତିରେ ରାତି 1ରୁ 1:30 ଭିତରେ ଫୋନ୍ ଆସିଲା ଯେ ତୁମ ଭାଇ ଦେହ ଖରାପ। ତ ରାତି ଏତେ ଅଧିକ ଥିବାରୁ କେହି ଆସିନଥିଲେ। ପୁଣି ସକାଳେ ଦ୍ୱିତୀୟ ଥର ଫୋନ୍ କରିଥିଲେ ଆଉ କହିଲେ ଯେ ତୁମ ଭାଇ ଦେହ ଖରାପ। ତୃତୀୟ ଥର ଯେତେବେଳେ ଫୋନ୍ କଲେ, କହିଲେ ଯେ ସେ ଏକ୍ସପାୟାର କରିଦେଇଛନ୍ତି। ତ ଆମେ ଆସିକି ଏଠି ଦେଖିଲୁ। ଯେତେବେଳେ ଆମେ ପ୍ରଥମେ ବି ଗୋଟେ ବାଇଟ୍ ଦେଇଥିଲୁ, ତ ଆମେ ଦେଖିନଥିଲୁ କି ଆମେ ଦେଖିନଥିଲୁ ବଡି ଫଡି କିଛି ଦେଖିନଥିଲୁ। ଏବେ ଆସିକି ଦେଖିବା ପରେ ଆମେ ଜାଣିଲୁ ଯେ ତାକୁ ବହୁତ ମରା ହେଇଛି। ତାର ଚିହ୍ନ ସ୍ପଟ୍ ସବୁ ଛାତି ହଉ, ଗୋଡ଼ ହଉ ବା ଟୋଟାଲ ବଡିରେ ତାର ଅଛି। ତେଣୁକରି ତାକୁ ବାଡ଼େଇକି ମାରିଛନ୍ତି, ଆମର ଟୋଟାଲି ବିଶ୍ୱାସ।
କିଏ ମାରିଛି ଆଜ୍ଞା?
କର୍ତ୍ତୃପକ୍ଷ ମାରିଥିବେ, ଯେଉଁମାନେ ଆରେଷ୍ଟ କରୁଛନ୍ତି ପ୍ରଥମ, ଯେଉଁମାନେ ଫରୱାର୍ଡ଼ କରୁଛନ୍ତି ଦ୍ୱିତୀୟ। ଆମେ ତ ଆଉ କେଉଁ ଜାଗାରେ ନଥିଲୁ ନା। ସେ ଥାନାବାଲା ହେଇପାରନ୍ତି କିମ୍ବା ଏପଟେ ଜେଲ୍ କର୍ତ୍ତୃପକ୍ଷ ହେଇପାରନ୍ତି। ତେଣୁକରି ଆମକୁ କେଉଁ ପ୍ରକାର ସେ ଯେଉଁ ମା ତାଙ୍କର ବହୁତ ଅତି ଗରିବ, ତେଣୁକରି ସେ ତାର ସ୍ତ୍ରୀ ଜଣେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ଛୋଟ ପିଲାଟି, ତାକୁ କେମିତି ନ୍ୟାୟ ମିଳୁ, ସେଇଟା ଆମର ସମସ୍ତଙ୍କ ପାଖରେ ଅନୁରୋଧ।
କ'ଣ ହେବେ ତାଙ୍କର?
ତାଙ୍କ ଭଉଣୀ।
ଯେ ଇଏ କ'ଣ ଘଟଣା କ'ଣ?
4 ଦିନ ତଳେ ତାଙ୍କୁ ଫରୱାର୍ଡ଼ କରିଥିଲେ। ଆମେ ଏମିତି ବହୁତ ଥର ଶୁଣିଲୁଣି ଝାରପଡ଼ା ଜେଲରେ ଏମିତି ଲୋକମାନଙ୍କୁ ଟର୍ଚର କରୁଛନ୍ତି ବୋଲି।
ଓକେ।
ଗରିବ ଗୁରୁବା ଦେଖିକି ଅଧିକା ଟର୍ଚର କରୁଛନ୍ତି। ସେ ମାରୁ ମାରୁ ମାରି ଦେଇଛନ୍ତି, ପୁରା ବଡି ସାରା ଇଞ୍ଜର୍ଡ ଅଛି ତାଙ୍କର, ପୁରା ଜଣା ପଡ଼ିଯାଉଛି କି ବାଡ଼େଇକି ମାରି ଦେଇଛନ୍ତି ବୋଲି।
ଯେ କେଉଁ କେସ୍ରେ ଫରୱାର୍ଡ଼ ହେଇଥିଲା?
ସାର୍, ଏମିତି ଝଗଡ଼ାଝାଟି କେସ୍ରେ ଫରୱାର୍ଡ଼ ହେଇଥିଲେ। ଏବେ 4 ଦିନ ହେଲା ସେ ଫରୱାର୍ଡ଼ ହେଇଥିଲେ। 4 ଦିନରେ କିଛି ଦେହ ଖରାପ ତାଙ୍କର ନଥିଲା, ହଠାତ୍ ଏମିତି ମରିଗଲେ। ରାତି 1ରେ ଫୋନ୍ କରିକି କହୁଛନ୍ତି ଆପଣଙ୍କ ପିଲା ଦେହ ଭଲ ନାହିଁ, ଆପଣ ମେଡ଼ିକାଲ ଆସନ୍ତୁ।
ଯେ କିଏ ମାରିଛି ବୋଲି ଆପଣଙ୍କର?
ଝାରପଡ଼ା ଜେଲ୍ ବାଲା, ଜଟଣୀ ଥାନା ବାଲା ଏଥିରେ ସମ୍ପୃକ୍ତ।
କ'ଣ ହେଇଥିଲା ଘଟଣା, କେବେ?
ସେ କେବେ ମୁଁ ଜାଣିନି। ସେ ତ କାଲି ଫୋନ୍ କଲେ କ'ଣ 4 ଦିନ ହେଲା କ'ଣ ନେଇକି ଆସିଥିଲେ।
ଓକେ।
4 ଦିନ ତଳେ କ'ଣ ନେଇକି ଆସିଥିଲେ, କାଲି କ'ଣ ବାଡ଼ିଆ ବାଡ଼ି ତାକୁ କରିଛନ୍ତି, କରିକି ମାରି ଦେଇଛନ୍ତି। ମାରିଦେଇକି ସେ କହୁଛନ୍ତି ଫୋନ୍ କରିକି ଯେ ତମ ପିଲାଙ୍କର ଦେହ ସିରିୟସ୍ ଅଛି, ଆସ।
ଓକେ।
ପିଲାର ଦେହ ସିରିୟସ୍ ଅଛି, ଆସ କହିଲେ। ତାଙ୍କ ଘରେ ତ କେହି ମର୍ଦ ଲୋକ ନାହାନ୍ତି, ସେ ସ୍ତ୍ରୀ ଲୋକ କୁଆଡ଼େ ଆସିବେ?
ଯେ କିଏ ବାଡ଼େଇ ବାଡ଼େଇ ମାରିଛି?
ସେ ପୋଲିସ, ଝାରପଡ଼ା ଜେଲ୍ ବାଲା ମାରିଛନ୍ତି ବାଡ଼େଇକି। ଆଉ କିଏ ମାରିବ?
ଜେଲର ଫେଲର କ'ଣ?
ହଁ, ସେ ଜେଲର ଫେଲର କିଏ ମାରିଥିବେ ଆଉ ସମସ୍ତେ ମିଶେଇକି ମାରିଛନ୍ତି ଆଉ ବାଡ଼େଇକି। ଆଉ ତା ଛାତିରୁ କୁଦି ଦେଇଛନ୍ତି, ତାର ଏବେ ଓଲଟେଇ ଦେଲା ବେଳକୁ ବ୍ଲଡ଼ ଗୁଡ଼ା ଖାଲି ବାହାରିଲା। ତା କଲିଜା ଫଲିଜା ଫାଟି ଯାଇଛି ବୋଧେ।